କିଛି ଆମର ପ୍ରଶାସନ ବାବଦରେ, ପ୍ରଶାସନ ଯେଉଁ ଲୋକପ୍ରତିନିଧିମାନଙ୍କୁ ଅଣଦେଖା କଲେ, ସେଥି ବାବଦରେ ଆମେ ଗୋଟେ 7 ଦଫା କାର୍ଯ୍ୟକ୍ରମ ଲେଖିକି କେଉଁ କେଉଁ ପଏଣ୍ଟ ଉପରେ ଆମେ ଅବଗତ କରାଉନାହାନ୍ତି, ତାକୁ ଲେଖିକି ଆମେ ସମସ୍ତ ସରପଞ୍ଚ ନମିନି ଦସ୍ତଖତ କରିକି ବିଡ଼ିଓ କଲେକ୍ଟରଙ୍କୁ ଦେଇଥିଲୁ ଏବଂ ଧାରଣାରେ ବସିବୁ ବୋଲି କହିଥିଲୁ। କିନ୍ତୁ ଆମେ ଆମର ଆପ୍ଲିକେସନ୍ ଦେଲା ପରେ, ସମସ୍ତଙ୍କୁ ଜଣାଇ ସାରିଲା ପରେ, ଆମେ ଯେଉଁଦିନ 6 ଦିନ ହେବ ସେଦିନ ମଧ୍ୟ ଆମେ ଆସିଥିଲୁ। କାହିଁକି ଆମକୁ ବିଡ଼ିଓ ପ୍ରଶାସନ କିଛି କହିଲେ ନାହିଁ ବୋଲି ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିକି, ଯଦି ଆମର ଏଇ ବିଡ଼ିଓଙ୍କ ଲେବୁଲରେ ସମାଧାନଟା ସରିଯାଇଥାନ୍ତା, ତାହେଲେ ଆମେ ଆଜି ଏ ଧାରଣାରେ ବସିନଥାନ୍ତୁ। ମୁଁ ଆସିଲା ପରେ ଆମର ପୂର୍ବରୁ ମଧ୍ୟ ଆମ ଚେୟାରମ୍ୟାନ୍ କହିସାରିଲେଣି ଯେ 11:30, 12ଟା ପର୍ଯ୍ୟନ୍ତ ଆମର ବ୍ଲକ୍ ଗେଟ୍ ବନ୍ଦ ଥିଲା। ଆମେ ମଧ୍ୟ ଜନପ୍ରତିନିଧି ହିସାବରେ ବା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆମର ଅଫିସଟାକୁ ଆମେ ଆସିପାରିଲୁନୁ। ଏ ବାବଦରେ ପୋଲିସକୁ ମଧ୍ୟ ଆମେ ପଚାରିଲୁ ଯେ କିଏ ଆମ ପୋଲିସ ଡିପାର୍ଟମେଣ୍ଟ ବନ୍ଦ କରିଛି କି ନାଇଁ ବିଡ଼ିଓ ବନ୍ଦ କରିଛନ୍ତି ଗେଟ୍ଟାକୁ। ସେଠୁ ଲାଷ୍ଟରେ ବିଡ଼ିଓ ବନ୍ଦ କରିଥିଲେ ବୋଲି ନାହିଁ କଲେ। କିନ୍ତୁ ଯେହେତୁ ବିଡ଼ିଓଙ୍କ ଷ୍ଟାଫ୍ ଚାବି ପକାଇଥିଲେ, ତାପରେ ରିକ୍ୱେଷ୍ଟ କଲା ପରେ ସେ ଯାଇ ସିଏ ତାଙ୍କ ତରଫରୁ ରିକ୍ୱେଷ୍ଟ କଲେ ଯେ ଆମର ଭୁଲ ହେଇଯାଇଛି ଆଜ୍ଞା, ଆପଣ ତାଲା ଖୋଲିଲୁ। ତେଣୁ ଆମେ ସମସ୍ତେ ପ୍ରତିନିଧି ଆସିକି ଆଉ ବିଡ଼ିଓଙ୍କର ଲେବୁଲରେ ଆମେ କଥାବାର୍ତ୍ତା ହେବାକୁ ନ ଚାହିଁଲୁ। ଯେହେତୁ ବିଡ଼ିଓଙ୍କର ନିଷ୍ପତ୍ତିଟା ଏଇ ଟାଇପ୍ର ଗେଟ୍ ବନ୍ଦ ଥିଲା ବୋଲି ଆମେ ଆସି ଧାରଣାରେ ବସିଲୁ। ଆମେ ସମସ୍ତେ ଚିନ୍ତା କଲୁ, ଯାହା ହଉ, ଆମେ ସମସ୍ତେ ଯେତେବେଳେ ବସିଲୁଣୁ, ବିଡ଼ିଓ ଆସିବେ, ଆମ ସାଙ୍ଗେ କ'ଣ କଥାବାର୍ତ୍ତା ଟିକେ ହେବେ, ସେ ବିଷୟରେ ଆଲୋଚନା କରିବେ। ଯଦି ଯେଉଁ ତାଙ୍କ ଲେବୁଲରେ ସମାଧାନ ହେଇଗଲା ତାହେଲେ ଭଲ। କିନ୍ତୁ ଆଜି 6 ଦିନରେ ଏ ଆନ୍ଦୋଳନ ଅହରାତ୍ର ବସିଛୁ, କିନ୍ତୁ ବିଡ଼ିଓ ଦିନେ ଆସିଲେ ନାହିଁ। କୌଣସି ଦିନ ଏ ବିଷୟରେ ଟିକେ ଆଲୋଚନା କରିବେ କି ପ୍ରତିନିଧିମାନଙ୍କୁ କୌଣସି କଥା ହେଲେ ନାହିଁ। ତେଣୁ ଆମେ ଅପେକ୍ଷା କରିଛୁ, ଉପର ଲେବୁଲରୁ ଯଦି ପ୍ରଶାସନିକ ସ୍ତରରେ କୌଣସି ଲୋକ ଆସନ୍ତି, ଯେ ପ୍ରଶାସନିକର କଣ୍ଟାପଡ଼ା ପଞ୍ଚାୟତ ସମିତିରେ ଯଦି ରେଜୁଲେସନଟାକୁ ବିଡ଼ିଓ ପ୍ରଶାସନ ବା ତା'ର ଅନ୍ୟ ଷ୍ଟାଫ୍ ସେ ପ୍ରଶାସନଙ୍କ କଥାଟାକୁ ବା ଅଣଦେଖା କରୁଛନ୍ତି, ଆମର ରେଜୁଲେସନଟାକୁ, ରେଜୁଲେସନର ଆବଶ୍ୟକତାଟାକୁ ମାନିବେ କି ମାନିବେ ନାହିଁ, ଗୋଟେ କଥାଟା ଉପରେ ଆମେ ବସିଛୁ। ଯଦି ସମସ୍ତ ସଭ୍ୟ ଦଳ ବଳ ନିର୍ବିଶେଷରେ ରେଜୁଲେସନ୍ କରିଛନ୍ତି, ସେ ରେଜୁଲେସନ୍ ମାନିବା ଦାୟିତ୍ୱଟା ହେଉଛି, କେୟାର ଆଉଟ୍ କରିବା ଦାୟିତ୍ୱଟା ହେଉଛି ବିଡ଼ିଓଙ୍କର। ବିଡ଼ିଓ କ'ଣ ପାଇଁ ସେ କଥା କରୁନାହାନ୍ତି? ଆମେ ସେଥିପାଇଁ ଏ ଅନୁସନ୍ଧାନରେ ବସିଛୁ।
ଆଜିକୁ 6 ଦିନ ହେଲା ଦିବା ଅହରାତ୍ର ଧାରଣା ଦେଇଛୁ। ଯେମିତି କହିଲେ କି ଆମେ କାହିଁକି ଧାରଣା ଦେଇଛୁ, ଆମେ ବିଗତ ଦିନରେ ଆମେ ବିଡ଼ିଓଙ୍କୁ ଗୋଟେ ଲିଖିତ ଆକାରରେ ଦେଇଥିଲୁ କି ଆମର ପଞ୍ଚାୟତ ସମିତି ଅଧୀନରେ ଯାଉଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ କିମ୍ବା ଆମର ଯେଉଁ ଜନକଲ୍ୟାଣ କାର୍ଯ୍ୟ ରହିଲା, କ'ଣ ପାଇଁ ଆମର ମାନେ କାର୍ଯ୍ୟ ଗୁଡ଼ାକ ଠପ୍ ହୋଇପଡ଼ିଛି, କ'ଣ ପାଇଁ ସେଇଭଳି ଭାବରେ କାର୍ଯ୍ୟ କରାଯାଉନି, ଲିଖିତ ଆକାରରେ ଦେଇଥିଲୁ ଏବଂ 7 ଦିନ ମଧ୍ୟ ବିଡ଼ିଓଙ୍କୁ ଟାଇମ୍ ଦେଇଥିଲୁ। କିନ୍ତୁ ସେ ଆମ ସହିତ କୌଣସି ଭାବରେ ଆଲୋଚନା କଲେ ନାହିଁ। ଏବଂ ଯେତେବେଳେ ଆମେ ଆଲୋଚନା କରିବାକୁ ଆସିଥିଲୁ, ସେତେବେଳେ ଆମକୁ ମେନ୍ ଫାଟକରେ ଆମକୁ ତାଲା ଦେଇଥିଲେ। ମାନେ ବ୍ଲକଟା ମୋର, ଅଫିସ୍ ବି ମୋର। ଆମେ ଲୋକ ପ୍ରତିନିଧି ଯେଉଁଭଳି ଭାବରେ ଏଠି ଅସମ୍ମାନିତ ହେଇଛୁ ଏବଂ ଆଲୋଚନା କରିବା ବଦଳରେ ବିଡ଼ିଓ ଆମକୁ ତାଲା ପକାଇଥିଲେ। ଆପଣ ଭାବିପାରୁଥିବେ କେଉଁଭଳି ଭାବରେ କଣ୍ଟାପଡ଼ା ପଞ୍ଚାୟତ ସମିତିର ଯେଉଁ ଦୁଃଖଦାୟକ ଘଟଣା ଘଟୁଛି, ଯେଉଁ ଅବ୍ୟବସ୍ଥା ଭିତରେ ବିଡ଼ିଓଙ୍କର ମନମାନି କାର୍ଯ୍ୟ ଚାଲିଛି ଏବଂ ସେଇ ମନମାନି କାର୍ଯ୍ୟ ପାଇଁ ଆମେ ଆଜି ଧାରଣାରେ ବସିଛୁ। ଆମର 14ଟି ପଞ୍ଚାୟତର ସମସ୍ତ ଲୋକପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ 2 ଜଣ, ଆଜି ଆମେ ଦିବା ଅହରାତ୍ର 6 ଦିନ ହେଲା ଧାରଣା ଦେଇଛୁ। ଏବଂ ଲଜ୍ଜା ଲାଗିବା କଥା, ଏ ପ୍ରଶାସନର ନିଦ ଭାଙ୍ଗୁନି, ଏ ବିଡ଼ିଓ ମହାଶୟଙ୍କର ତ ନିଦ ଭାଙ୍ଗିଲାନି, କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ ରହିଛନ୍ତି, କିନ୍ତୁ ସେ କେବେ ବି ଦୃଷ୍ଟିଗୋଚର କଲେ ନାହିଁ କି ଦେଖିଲେନି ଯେ କ'ଣ ପାଇଁ ଆମର ଲୋକପ୍ରତିନିଧିମାନେ ଏଠି ଧାରଣା ଦେଇଛନ୍ତି, କାହିଁକି ଧାରଣା ଦେଇଛନ୍ତି। ଅସୁବିଧା ହେଲା ଆଜି ଯେଉଁଭଳି ଭାବରେ ଅସୁବିଧା ହେଉଛି ବୋଲି ତ ଆଜି ଲୋକପ୍ରତିନିଧି ବି ଧାରଣା ଦେଇଛି। ଆଜିକୁ 6 ଦିନ ହେଲା।
ମ୍ୟାଡ଼ାମ୍, ବିଗତ ଦିନରେ ଦେଖିଛୁ ଆପଣଙ୍କର ଯାହା କାଗଜରେ ଅଛି ଯେ 2024ରୁ 25 ଯାକେ ଆପଣଙ୍କର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ ହେଉଛି, ମାନେ ରିପୋର୍ଟରେ ଅଛି ଯେ କିଛି ଦିନ 2-3 ଦିନ ତଳେ ବିଧାୟକ ତାଙ୍କର ପ୍ରେସ୍ ମିଟ୍ରେ କହିଥିଲେ ଯେ ପଞ୍ଚାୟତକୁ ସବୁ ପ୍ରକାର ସହଯୋଗ କରାଯାଉଛି, ଯେ ଯାହା ଯେତେବେଳେ, କିନ୍ତୁ କାହା ଦ୍ୱାରା ମାନେ କେଉଁମାନେ ଏପର୍ଯ୍ୟନ୍ତ କମ୍ପ୍ଲେନ୍ କରିନାହାନ୍ତି ଯେ କୌଣସି କାମ ଯୋଗୁଁ ବନ୍ଦ ହେଇଛି ବୋଲି କି ତାଙ୍କୁ ଅବରୋଧ କରିନାହାନ୍ତି। ଏ ବାବଦରେ କ'ଣ କହିବେ ଆପଣ?
ଦେଖନ୍ତୁ, ଆପଣ ଯେମିତି କହିଲେ ଯେ ବିଧାୟକ ପ୍ରେସ୍ ମିଟ୍ କରିଥିଲେ, ବିଧାୟକ ଆଜି କାହିଁ ପ୍ରେସ୍ ମିଟ୍ କଲେ? ଆଗରୁ କ'ଣ ପ୍ରେସ୍ ମିଟ୍ କରିପାରିଲେନି? 2 ବର୍ଷ ଭିତରେ କ'ଣ ପ୍ରେସ୍ ମିଟ୍ କରିପାରିଲେନି?
ଯେ କ'ଣ ପାଇଁ ଆଜି ସେ ହିସାବ ଦେଉଛନ୍ତି? ପ୍ରଶାସନ ତାର ହିସାବ ଦେବା କଥା। ପ୍ରଶାସନକୁ ଆମେ ପ୍ରଶ୍ନ କରିଥିଲୁ ଯେ ଆମର କ'ଣ ପାଇଁ କାର୍ଯ୍ୟ କେଉଁଠି ଅଟକିଛି, କ'ଣ ପାଇଁ ଅଟକିଛି, ଆଉ ଯେଉଁ କିଛି କାର୍ଯ୍ୟ ହେଉଛି କ'ଣ ପାଇଁ ଆପଣ ନିଜର ମନମାନି ଚଳାଇଛନ୍ତି? ବିଧାୟକ ଯଦି ଏତେ ଚିନ୍ତା କରୁଥିଲେ, ଏତେ ଚିନ୍ତା କରି ହିସାବଟା ଦେଇଛନ୍ତି, ତାହେଲେ ଏଇଠି ବିଡ଼ିଓ କଲେନି, ହିସାବ ଦେଇଥାନ୍ତେ, ବିଡ଼ିଓ ତାର ସ୍ପଷ୍ଟ ଭାବରେ ଆମ ପାଖରେ ଉତ୍ତର ରଖିଥାନ୍ତେ। କ'ଣ ପାଇଁ ବିଧାୟକ ଦେଉଛନ୍ତି ମୁଁ ଏଥିରୁ ବୁଝିପାରୁନି। ଯେ ମିନିମମ୍ କଥା ଯେ ଜଣେ ସାଧାରଣ ଲୋକଟି ବି କହିବ ଯେ ଏଠି ଯେତେବେଳେ ଲୋକପ୍ରତିନିଧିମାନେ ଧାରଣା ଦେଇଛନ୍ତି, ଏଠି ବିଡ଼ିଓ ତାର ଉତ୍ତରଦାୟୀ ରହିବା ଦରକାର। ଏଠି ବିଧାୟକ କ'ଣ ପାଇଁ ମାନେ ଉତ୍ତର ଦେଉଛନ୍ତି? ଯଦି ବି ସେ ଉତ୍ତର ରଖୁଛନ୍ତି, ତାହେଲେ ଏ ଘଟଣା ମାନେ ଧାରଣା ସ୍ଥଳକୁ ଆସିପାରୁନାହାନ୍ତି କ'ଣ ପାଇଁ? ସେଠି ଉତ୍ତର ଦିଅନ୍ତୁ। କାଗଜ କଲମରେ ଲେଖିଦେଲେ, କାଗଜ କଲମରେ ଧରେଇଦେଲେ ଯେ ଏତିକି ଟଙ୍କା ଖର୍ଚ୍ଚ ହୋଇଛି, ଏତିକି ଟଙ୍କା କେମିତି ଖର୍ଚ୍ଚ ହେଇଛି, କିଏ ଖର୍ଚ୍ଚ କଲା ତାର। କିନ୍ତୁ ଏଇଠୁ ସ୍ପଷ୍ଟ ଭାବରେ ଆପଣ ଜାଣିପାରୁଥିବେ, ବିଧାୟକ ସ୍ପଷ୍ଟ ଭାବରେ କହୁଛନ୍ତି ଯେଉଁଭଳି ଯେ 20 ମାସର ହିସାବ ଦେଇଛନ୍ତି, ଆପଣ ବୁଝିପାରୁଥିବେ ପଞ୍ଚାୟତ ସମିତି କେଉଁଭଳି ଭାବରେ ମାନେ କେଉଁଭଳି ଭାବରେ ପ୍ରଶାସନ ତାର ଅଣଦେଖା କରି କାର୍ଯ୍ୟ କରି ଚାଲିଛି ଆଜି ପର୍ଯ୍ୟନ୍ତ। ପଞ୍ଚାୟତ ସମିତି ଜାଣିଲା ନାହିଁ କେମିତି କାର୍ଯ୍ୟ ହେଉଛି, ପଞ୍ଚାୟତ ସମିତି ଜାଣିନି। ଯେଉଁ ଲୋକପ୍ରତିନିଧି ମାନେ, ସରପଞ୍ଚ ମାନେ, ସମିତି ସଭ୍ୟମାନେ, ଜିଲ୍ଲା ପରିଷଦ ମାନେ ଅଛନ୍ତି, ସେମାନେ ଜାଣିଲେନି କେମିତି କାର୍ଯ୍ୟ ହେଉଛି। କିନ୍ତୁ ବିଧାୟକ ଆଜି 20 ମାସର ହିସାବ ଦେଇଥିଲେ ଯେ ଏଇଭଳି ଭାବରେ କାର୍ଯ୍ୟ ହେଇଛି।
କିନ୍ତୁ ମ୍ୟାଡ଼ାମ୍, ଗୋଟେ ସେକେଣ୍ଡ, ଗୋଟେ 24 ମାସରେ ଯେତିକି ସବୁ କାର୍ଯ୍ୟକ୍ରମ ହେଇଛି ତା ଦେହରେ ଆପଣ କିଛି ଜିନିଷ ବି ଜାଣିଛନ୍ତି, ତାମାନେ ଯାହା ଜିନିଷଟା ଆପଣଙ୍କ ଭିତରେ ପୁଣି କେଉଁଠି ବନ୍ଦ ହେଲା, ଆପଣଙ୍କ ପୁଣି କେବେଠୁ ଆପଣଙ୍କୁ ଅଣଦେଖା କରାଗଲା ଯେ କି ଆପଣଙ୍କୁ କିଛି ଜଣାଗଲା?
ଯେତେବେଳେ ମୋର 2.5 ବର୍ଷ ବିତି ଯାଇଥିଲା, 2.5 ବର୍ଷ ଭିତରେ ଆମେ ଜାଣିପାରୁଥିଲୁ ଯେ କେଉଁଠି କାର୍ଯ୍ୟ ହେଉଛି, କେଉଁଠି କାର୍ଯ୍ୟ ନ ହେଉଛି, କେଉଁଠି ଅଟକିଛି, କେଉଁଠି କଲେ ଆଗକୁ କାର୍ଯ୍ୟ ତ୍ୱରାନ୍ୱିତ ହେବ। କିନ୍ତୁ ଏଇ 2 ବର୍ଷ ଭିତରେ ମୁଁ ଦେଖିଲି ଯେଉଁଭଳି ଭାବରେ କାର୍ଯ୍ୟ ହେଉଛି, ପଞ୍ଚାୟତ ସମିତିକୁ ପୁରାପୁରି ଭାବରେ ଇଗ୍ନୋର କରାଯାଇଛି। ନା ଚେୟାରପର୍ସନ, ନା ଭାଇସ୍ ଚେୟାରପର୍ସନ କିମ୍ବା ଆମର ସରପଞ୍ଚ ପ୍ରତିନିଧି, ସମିତି ସଭ୍ୟ, ଜିଲ୍ଲାପାଳ କାହାକୁ ଅବଗତ କରାଗଲାନି ଯେ କେଉଁଠି କାର୍ଯ୍ୟ ହେଉଛି, କେଉଁଠି କାର୍ଯ୍ୟ ରହିଯାଇଛି। କୌଣସି ଭାବରେ ସରକାରଙ୍କର ଯେଉଁ କାର୍ଯ୍ୟ ରହିଛି କିମ୍ବା ସରକାର ଯେଉଁଭଳି ଭାବରେ ବ୍ଲକ ସ୍ତରରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ବିଡ଼ିଓ ମହାଶୟ ଏହାକୁ ଆମକୁ କେବେ ବି ଅବଗତ କରାଇଲେନି ଯେ ସରକାରଙ୍କର ଏହି କାର୍ଯ୍ୟ ହେଉଛି ଏବଂ ଏଇଠି କାର୍ଯ୍ୟ ହେବ, କେବେ ବି ଅବଗତ କରିନାହାନ୍ତି। ଆପଣ ଭାବିପାରୁଥିବେ 20 ମାସର ହିସାବ ବିଧାୟକ ଦେଉଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଜାଣୁ ଯେ କେଉଁଠି କାର୍ଯ୍ୟ ହେଉଛି, କ'ଣ ନ ହେଉ। ଏବେ ସରକାର ଆମର କ୍ଷମତାଟାକୁ ସଂକୁଚିତ କରିଛନ୍ତି ଯେ 20 ଲକ୍ଷ ବିଲ୍ ଉପରକୁ ଆମେ ସାଇନ୍ କରିବୁ, 20 ଲକ୍ଷ ତଳକୁ ଆମେ ସାଇନ୍ କରିବୁନି। ଏଇଟା ଯେଉଁଟା ସରକାର ଆମର କ୍ଷମତାକୁ ସଂକୁଚିତ କରିଛନ୍ତି। କିନ୍ତୁ ଆମର କ୍ଷମତାଟା ଆମର ଅଛି ଯେ ଆମେ ଫାଇଲ୍ ଦେଖିପାରିବୁ, କିନ୍ତୁ ବିଡ଼ିଓ ମହାଶୟକୁ ଆମକୁ କର୍ଣ୍ଣପାତ କରୁନାହାନ୍ତି କେଉଁଠି କାର୍ଯ୍ୟ ହେଉଛି କ'ଣ। ଆର ସମ୍ପୂର୍ଣ୍ଣ ଆମର ମାନୁଆଲ ଗାଇଡ଼ଲାଇନ୍ ଅଛି ଯେ ଚେୟାରମ୍ୟାନ୍ ଏହାକୁ ଦେଖିପାରିବେ, ଏହାକୁ ଇନ୍ସପେକ୍ସନ୍ କରିପାରିବେ, ଭିଜିଟ୍ ବି କରିପାରିବେ, ଦଶ ମାନେ ସିଗ୍ନେଚରଟା କରିନପାରନ୍ତି, କିନ୍ତୁ ଏହାର ମାନେ ନିୟମ ଅଛି ଯେ ଆମେ ଫାଇଲ୍ ଇନ୍ସପେକ୍ସନ୍ କରିପାରିବୁ, କାର୍ଯ୍ୟ ଦେଖିପାରିବୁ, କାର୍ଯ୍ୟ କେମିତି ହେବ ଦେଖିପାରିବୁ, ପ୍ରୋଜେକ୍ଟ ବି ଆମେ ଦେଇପାରିବୁ ଏବଂ ପ୍ରୋଜେକ୍ଟ ଯାଉଛି କିନ୍ତୁ କେତେ ବଜେଟ୍ ଆଉଛି ସେଇଟା ବି ଆମର ଜାଣିବାର ଅଧିକାର ନାହିଁ।
ମ୍ୟାଡ଼ାମ୍, ଆପଣ ଆମ ମାଧ୍ୟମ କ'ଣ ଗଣମାଧ୍ୟମ କ'ଣ କହିବାକୁ ଚାହୁଁଛନ୍ତି?
ଏତିକି ମୋର ଗଣମାଧ୍ୟମକୁ ଯେମିତି ଆପଣ କହୁଛନ୍ତି, ଗଣତନ୍ତ୍ର ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ ଏବଂ ଏଇ ଗଣମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛି ଯେଉଁଭଳି ଭାବରେ କଣ୍ଟାପଡ଼ା ପଞ୍ଚାୟତ ସମିତିର ଅଧିକାରକୁ, ହକ୍ଟାକୁ ଯେଉଁଭଳି ଭାବରେ ଏଠି ବିଡ଼ିଓ ଆଉ ପ୍ରଶାସନ ଯେଉଁଭଳି ଭାବରେ ଆମର ଅବ୍ୟବସ୍ଥା କରିଚାଲିଛି ଏବଂ ସେଇ ଅବ୍ୟବସ୍ଥା ଉପରେ ଆମେ ଯେଉଁ ଧାରଣା ସମସ୍ତ ଲୋକପ୍ରତିନିଧି ଧାରଣା ଦେଇଛୁ ଏବଂ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଆମର ଏଇ ଦାବି ପୂର୍ଣ୍ଣ ନ ହେଇଛି ସେ ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ। କାରଣ ଲୋକମାନେ ଆମ ପାଇଁ ଭଗବାନ। ଆମକୁ ଯେତେବେଳେ ଏଠାକୁ ଆଣିଥିଲେ ନିର୍ବାଚିତ କରିକି, ଆମେ ତାଙ୍କର କାର୍ଯ୍ୟ କରିବା ପାଇଁ ଆସିଛୁ। ଯେଉଁଭଳି ଭାବରେ ଆମ କାର୍ଯ୍ୟରେ ଏ ପ୍ରଶାସନ ଯେଉଁଭଳି ବାଧା ଉପୁଜିଛି, ଯେଉଁଭଳି ଆମକୁ ମାନେ କହନ୍ତି ମାନେ ପଥହୀନ କରିଦେଇଛି ଏବଂ ଏଇ ପ୍ରଶାସନକୁ କଡ଼ା ଜବାବ ଦେବା ପାଇଁ କଡ଼ା ଜବାବ ଦେବେ ଆମର ଜନସାଧାରଣ ଏବଂ ଲୋକପ୍ରତିନିଧି। ଆମେ ଯେଉଁ ଗଣଧାରଣା ଦେଇଛୁ, ଆମର ଯେପର୍ଯ୍ୟନ୍ତ ଦାବି ପୂର୍ଣ୍ଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଧାରଣାରେ ରହିଥିବୁ, ଧାରଣା ଦେଉଥିବୁ।